ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟକୁ ମର୍ଯ୍ୟାଦାଜନକ ଭଞ୍ଜ ଭାରତୀ ସମ୍ମାନ 2022ରେ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ଭଞ୍ଜ ଭାରତୀ ପକ୍ଷରୁ ମର୍ଯ୍ୟାଦାଜନକ ଭଞ୍ଜ ଭାରତୀ ସାଂସ୍କୃତିକ ସମ୍ମାନ 2022ରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଚାରପତି ଶଶିକାନ୍ତ ମିଶ୍ର ଯୋଗ ଦେଇଥିଲେ। ଏହା ସହ ଜଳଦ କୁମାର ତ୍ରିପାଠୀ, ବ୍ୟୋମକେଶ ତ୍ରିପାଠୀ, ସଭାପତି ଶ୍ରୀଯୁକ୍ତ ନୀଳାଦ୍ରି ମୋହନ ଶତପଥୀ ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ ଯୋଗଦେଇ ପବିତ୍ର ରଥଯାତ୍ରା ଅବସରରେ ଆୟୋଜିତ ଉତ୍ସବ ଲୀଳାମୟ ନୀଳାଦ୍ରିଶ କାର୍ଯ୍ୟକ୍ରମରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟର ସଭାପତି ନାରାୟଣ ମହାପାତ୍ର, ସମ୍ପାଦକ ଉମା ମିଶ୍ର, ଦିଲୀପ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ର ଉଦ୍ଦେଶ୍ୟ ଥିଲା ଯେ ମହାପ୍ରଭୁଙ୍କର କଥାକୁ ପ୍ରଚାର ପ୍ରସାର କରିବା, ମହାପ୍ରଭୁଙ୍କ ଚେତନା ଲୋକାଭିମୁଖୀ କରିବା ଏବଂ ମହାପ୍ରଭୁଙ୍କର ଭକ୍ତିଭାବକୁ ପୁଞ୍ଜି କରି ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଜନସାଧାରଣଙ୍କୁ ଉଦ୍ବୁଦ୍ଧ କରିବା।
ଆମେ ଦିଲ୍ଲୀ ଯାଇକି ଫାଷ୍ଟ ଗୋଟେ ଇଣ୍ଟରନ୍ୟାସନାଲ୍ ଜଗନ୍ନାଥ ଫେୟାରରେ ସେଠି କାମ କଲୁ। ତାପରେ ଧୀରେ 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 ଆକର୍ଷଣ ବଢ଼ିଲା। ତେଣୁ ତାଙ୍କରି କାର୍ଯ୍ୟକ୍ରମ ବର୍ତ୍ତମାନ ଆମର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ଯେ ତାଙ୍କରି ବିନି ଜିନିଷ ଯେଉଁଗୁଡ଼ାକ ଅଛି ତଥ୍ୟ, କାଲି ସକାଳେ ଜଣେ ଯଦି PhD କରିବ କି ତଥ୍ୟ ଖୋଜିବ ତାହେଲେ ପାଇବ। ଆମେ ସେଥିପାଇଁ ସବୁ ଡିଜିଟାଲି କରୁଛୁ ତାକୁ।